କଣ ଗୀତାଞ୍ଜଳି କାହିଁ କୋଉ ଖୁସିରେ ଡାକୁଛ, ମୁଁ କିଛି ବୁଝିପାରୁନି। ଆଲେ, ମୋ ନାଁ ଗୀତାଞ୍ଜଳି ନୁହଁ, ମୋ ନାଁ ମେନକା, ବୁଝିଲ?
ସବୁରି ମୁହଁରେ ଗୋଟିଏ ଉତ୍ତର।
ମେନକା, ତମ ନାଁ ମେନକା ହେଲା ବୋଲି ତ ତମେ ଆସି ଏଇଠି ଅଟକି ଗଲ। ମେନକା ମାନେ ହିଁ ତ ସଂସାର ବଦଳେଇ ପାରନ୍ତି ଗୀତାଞ୍ଜଳି। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ଋଷି ପ୍ରତିଭ ମାନଙ୍କୁ ସଂସାରୀ କରିପାରନ୍ତି। ତମେ କିନ୍ତୁ
ଆଲୋ, ମୋ ମନରେ ପଇଲା ବା, ଆଲେ ମୋ ମନରେ ପଇଲା। ତମେ ମୋ ଆଗ ସ୍ୱାମୀ ମାୟାଧର ନା? ହେଇଲୋ, ମତେ ମୋର ପଡୁନଥିଲା। ହେଇଯିବା, ମୁଁ ତମ ପୂର୍ବତନ ସ୍ତ୍ରୀ ଗୀତାଞ୍ଜଳି, ବୁଝିଲ? ତମକୁ ଛାଡିକି ଆସିଲା ପରେ ମୁଁ ଏଠି ବହୁତ ଭଲରେ ଅଛି, ଦେଖୁନ।
ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ ଅଛି।
ପୂର୍ବତନ କୋଉଦିନ ଛାଡ଼ିଲ ମତେ? କୋଉଦିନ ଛାଡ଼ପତ୍ର ଦେଲ? ଭାଇ ସାଙ୍ଗରେ 15 ଦିନ କଲିକତା ବୁଲିବାକୁ ଯାଉଛି ବୋଲି କହି ମତେ 6 ମାସର କୋଳ ଛୁଆଟାକୁ ଛାଡି ଦେଇକି ଆସିଛ ଯେ ଆସିଛ।
ସେ ଛୁଆଟା ମଲା ନା ବଞ୍ଚିଲା? ଛୁଆଟା ଛାଡି ଦେଇକି ଆସିଥିଲି ବା ତମ ପାଖରେ, ଏଟା ବଞ୍ଚିଛି ନା? ଅନେଇଲ ହେଇବା, ମୁଁ ଏଠିକି ଆସିଲା ବେଳେ ମୁଁ ତାକୁ ବାହା ହେଲି। ବାହା ହେଲା ପରେ ମୋ ଛୁଆ ହେଲା, ଛୁଆ ବଡ ହେଲା, ପାଠ ପଢିଲା, ସେ ଏବେ ଚାକିରି କରିବାକୁ ଗଲାଣି। ହେଇ, ତମେ ଏତେ ଦିନ ପରେ ମତେ କେମିତି ଖୋଜି ଖୋଜି ତ ପାଇଲ, ପାଇଲ ମତେ ତମେ?
ଏକା ଆସିନି, ସାଥିରେ ସେ ଛୁଆଟାକୁ ବି ନେଇକି ଆସିଛି। ଫେରି ଯିବାକୁ ଆସିନି, ସବୁଦିନ ଏଠି ରହିବାକୁ ଆସିଛି।
ସବୁଦିନ ପାଇଁ ତମେ ଏଠି ରହିବ? ଲୋ, ମୁଁ ଏଠି ବେଳେ ମୋ ଭାଇ କୁଆଡେ ଗଲା ଲୋ? ଭାଇ!
ଇଏ ହଉଛନ୍ତି ମୋ ମା। ମା, ମତେ ମିଛ କହୁନ ତ ମା। ଆଜିଠୁ ମୁଁ ତମରି ପାଖରେ ରହିବି ମା। କାଲି ଏ ଗାଁକୁ ଆସିଥିଲି, ହେଲେ ଏ ଗାଁରେ ଯେ ତମେ ରହୁଛ ଏ କଥା ମୁଁ ଜାଣିନଥିଲି ମା। ମୁଁ ତମକୁ ଅନେକ ଖୋଜିଛି, ପାଗଳ ହେଇ ଖୋଜିଛି। ମୋ ମା ପାଖକୁ ମତେ ନେଇ ଚାଲ ବୋଲି ବାପାଙ୍କୁ ଜିଦ୍ କରିଛି, ତାଙ୍କୁ ମଧ୍ୟ ପାଗଳ କରିଦେଇଛି। ହେଲେ ସିଏ ତମ ଠିକଣା ଜାଣିନଥିଲେ କି ମତେ ଏଠିକି ଆଣୁନଥିଲେ। ଓ ଆଜି ମୋ ମାକୁ ପାଇଗଲି ମାନେ।
କଣ ହଉଛି ନା ଛୁଆଟା? ଏଟା ଏମିତି କଣ ହଉଛୁ? ଅନେଇଲ ମାୟାଧର, ଭଲରେ କହୁଛି, ଛୁଆକୁ ନେଇ ଏଠୁ ଯାଅ, ଭଲରେ ଘର ଛାଡିକି ଯାଅ। ଅନେଇଲ, ମୋ ସ୍ୱାମୀ, ମୋ ସଂସାର, ମୋ ପୁଅ, ଏମାନଙ୍କ ପାଇଁ ତମେ କଣ୍ଟା ହୁଅନି।
ତମ ସ୍ୱାମୀ, ତମ ସଂସାର, ତମ ଘର, ତମ ପିଲା, ଆଉ ମୁଁ କିଏ? ଇଏ କିଏ? ମାଣିକପାଟଣା ଗାଁରେ ଛାଡି ଆସିଥିବା ଘର ସଂସାର, ଆଁ?
ସେସବୁ ମୁଁ ଭୁଲି ଯାଇଛି।
ଆମେ କିନ୍ତୁ ମନେ ରଖିଛୁ, ଭୁଲିନୁ କି ଭୁଲିବା ବି ସମ୍ଭବ ନୁହଁ।
କାନ୍ଥରେ ଝୁଲୁଥିବା ତମର ମୋର ବାହାଘର ଫଟୋକୁ ଦେଖି ମୁଁ ସମୟ ଗଡେଇଛି। ତମ ପୁଅ ବଡ ହେଇଛି, ବୁଝିବା ବୟସରେ ପହଞ୍ଚିବା ପରେ ଖୋଜିବା ଆରମ୍ଭ କରିଛି।
ତୁ ଏଠି ଥା, ତୁ ଏଠି ଥିବୁ, ମୁଁ ଭିତରକୁ ଯାଉଛି, 5 କି ହଜାର ଆଣିକି ଦେବି, ବାପ ପୁଅ ଛକରେ କଣ ଟିକେ ଖାଇ ଦେଇକି ଯିବ। ହେଲା, ତୁ ତ ଆମେ ରହିବୁନି ଏଠି, ହେଲା?
ମୁଁ ଆଉ ଯିବିନି, ମୁଁ ଏଇଠି ରହିବି, ତମରି ପାଖରେ ରହିବି। ଜୀବନର ସବୁଠାରୁ ପ୍ରିୟତମ ମଣିଷ ହେଲା ମା। ଆଜି ମୋ ମାକୁ ପାଇଗଲିଣି ମାନେ ମୁଁ ଆଉ କୁଆଡେ ଯିବିନି, ଏଇଠି ରହିବି, ତମରି ପାଖରେ ରହିବି, ତମରି ପାଖରେ ରହିବି ମୁଁ।
ଗୀତାଞ୍ଜଳି, ସେ ପ୍ରମିଜ କରି ଆସିଛି ତମକୁ ଛାଡିକି ଯିବନି।
ଆଉ ତମେ?
ମୁଁ କେମିତି ଯିବି? ମୋ ସଂସାର ଗଣିତର ଭାଗଶେଷ ତ ମୋ ପୁଅ ଦେବୁ ଦେବଦାସ। ମୁଁ ଯିବି କୁଆଡେ?